ହ୍ୟାଲୋ, ନମସ୍କାର, ମୁଁ ଅନନ୍ୟା ଦାସ welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଗାଇଜ୍, ଆଜି ହେଉଛି 13 ଅକ୍ଟୋବର। ସୋ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା। ଆଣ୍ଡ ଆଜି ହେଉଛି ମହାଅଷ୍ଟମୀ ଆଉ ଆଜି ହିଁ ଆମେ ଯାଉଛୁ ମୈସୁର। ଲାଇକ୍ ଆଫ୍ଟର 2 ଇୟର୍ସ ପେଣ୍ଡାମିକ୍ ପାଇଁ ଆମେ 2 ବର୍ଷ ହେଲା କେଉଁଠି ବି ଟ୍ରାଭେଲ୍ କରିନଥିଲୁ। ପ୍ୟାଣ୍ଡାମିକ୍ ପାଇଁ 2 ଇୟର୍ସ ହେଲା ଆମେ କେଉଁଠି ବି ଟ୍ରାଭେଲ୍ କରିନଥିଲୁ। ଆଣ୍ଡ ଓଭିୟସଲି ମୋ ସୁଟିଂ ବି ରହୁଥିଲା। ସୋ ସୁଟିଂରୁ ବି ଗୋଟେ ଛୋଟ ବ୍ରେକ୍ ଆଣ୍ଡ ପେଣ୍ଡାମିକ୍ରୁ ବି ଗୋଟେ ଛୋଟ ବ୍ରେକ୍ ନେଇକି with double vaccination and mask on ଆମେ ଯାଉଛୁ ମୈସୁର। ଆକ୍ଚୁଆଲି ମୋ ଦିଦି ସେଇଠି ରୁହେ, ସେ ସେଇଠି ଜବ୍ କରୁଛି। ସୋ ଆମେ ତା ସାଙ୍ଗେ ବି ଭେଟ ହେଇଯିବୁ ଆଣ୍ଡ ଟିକେ ବୁଲାବୁଲି ବି ହେଇଯିବ। ସୋ ୟା, ମୋର ଏଇ ଜର୍ଣ୍ଣିଟାକୁ ମୁଁ ଚେଷ୍ଟା କରିବି ଯେତିକି ପାରିବି ସେତିକି ଭ୍ଲଗ୍ କରିବା ପାଇଁ ଆଣ୍ଡ ଆପଣମାନଙ୍କ ସହ ସେୟାର କରିବା ପାଇଁ। So yes, please keep on watching. So guys, ଆମେ ଏବେ ବାହାରିଛୁ ଏୟାରପୋର୍ଟ ଯିବା ପାଇଁ। So journey begins. नहीं दे रहे हो मेरे को तो। ସୋ ଗାଇଜ୍, ଆମ ବୋର୍ଡିଂ ପାସ୍ ଆମ ହାତରେ ଆଣ୍ଡ ଆମେ ଯାଉଛୁ ଏବେ ଫ୍ଲାଇଟ୍ରେ, ଫ୍ଲାଇଟ୍କୁ ଆକ୍ଚୁଆଲି। ଆମେ ଏବେ ପହଞ୍ଚି ସାରିଲୁଣି ବେଙ୍ଗାଲୁରୁ। ବେଙ୍ଗାଲୁରୁରୁ ଆମେ ଦେନ୍ ମୈସୁରକୁ ଟ୍ରାଭେଲ୍ କରିବୁ। ଏଇ ଫ୍ଲାଇଟ୍ଟା ଆମେ ବାଙ୍ଗାଲୋର ଯାଇ ହିଁ ନେଇଥିଲୁ। ଆଣ୍ଡ ୟେସ୍, ଏବେ ଅଲମୋଷ୍ଟ ଲ୍ୟାଣ୍ଡିଂ ହେବ ଆଉ 10-12 ମିନିଟ୍ସ ପରେ। And I catch you in Bangalore. See ya. So guys, ଯୋଉଟା ଆମ ମେନ୍ ପର୍ପସ୍ ଥିଲା, ଯୋଉଟାକି ମୋ ଦିଦି ସାଙ୍ଗେ ଦେଖା କରିବା, ସେଇଟା ଏବେ ପୁରା ହେଇଗଲା। ସୋ here Gidu.
ହାଏ।
କେମିତି ଲାଗୁଛି ଏତେ ଦିନ ପରେ ଆମ ସାଙ୍ଗେ ଦେଖା ହେଇକି?
ତୋ ସାଙ୍ଗେ ଦେଖି ଜମା ଭଲ ଲାଗୁନି, ମାମାଙ୍କୁ ଦେଖି ବହୁତ ଭଲ ଲାଗୁଛି।
Shut up. Okay, so guys, ଜନ୍ମରୁ ଆଜି ପର୍ଯ୍ୟନ୍ତ ବୋଧେ ଆମେ କେବେ ବି ଏତେ ଦିନ ଦୂରରେ ରହିନଥିଲେ। ରହିଥିଲେ? ତୁ 3 ବର୍ଷ ରହିଥିଲୁ ମୁଁ ଜନ୍ମ ହେଲା ଯାଏ।
ଚୁପେ।
ତା ଛଡ଼ା ଆଉ ଆମେ କେବେ ବି ଏତେ ଦୂରରେ କେବେ ରହିନେ ନା। So first time 2 months, 2 months ହବନି?
ହେଇଯିବ 2 ମନ୍ଥସ୍।
2 ମନ୍ଥସ୍ ପରେ ମୋ ଗିଙ୍ଗି ସାଙ୍ଗେ ଦେଖା ହଉଛି।
ପକେଇ ମାରିଦେଇ ପାରିବି।
ମତେ ବହୁତ ଖୁସି ଲାଗୁଛି। ତତେ କେମିତି ଲାଗୁଛି?
ମତେ ବହୁତ ବଢ଼ିଆ ଲାଗୁଛି।
Shut up. ତମକୁ କେମିତି ଲାଗୁଛି? କେମିତି ଲାଗୁଛି?
बात है।
କେମିତି ଲାଗୁଛି ଆଉ କଣ କହିବି। So we are very happy, happy E E. କହ ନା, 2 ମନ୍ଥସ୍ ପରେ ଘର ଖାଇବା ଖାଇ କେମିତି ଲାଗୁଛି? ଚାଲ ଆମ ସାଙ୍ଗେ ଭୁବନେଶ୍ୱର। ସୋ ଗାଇଜ୍, ଆଫ୍ଟର ବାଙ୍ଗାଲୋର ଏୟାରପୋର୍ଟ ଆମେ ବାଇ ରୋଡ଼ ବାହାରିଲୁ ମୈସୂର ପାଇଁ। ଲାଇକ୍ ଆମେ ଏୟାରପୋର୍ଟ ବାଙ୍ଗାଲୋରରେ ଆମେ ଲ୍ୟାଣ୍ଡ କଲୁ around 11:40 something, 30 40, and ସେଇଠୁ ଆମେ ବାହାରି ଗଲୁ, ଟିକେ ରିଫ୍ରେଶମେଣ୍ଟସ୍ ଖାଇକି ବାହାରି ଗଲୁ ଆରାଉଣ୍ଡ 12, 12:30। ଆଣ୍ଡ ରାସ୍ତାର ଭ୍ୟୁ ଏତେ ମସ୍ତ ଥିଲା। ଆମେ କ୍ୟାବ୍ ବୁକ୍ କରିକି ଆସିଲୁ, ବଟ୍ ସେଇଠୁ ବସ୍ ବି ଅଛି, I think so, Yes ଅଛି। ଆଣ୍ଡ ସିରିୟସଲି ଗାଇଜ୍, କ୍ୟାବ୍ର ଭ୍ୟୁ ଏତେ ଭଲ ଥିଲା, ମୁଁ ତ ଇନସର୍ଟ କରିଦେବି ଆପଣମାନଙ୍କ ପାଇଁ, ଦେଖିନେବେ ଆପଣମାନେ। ଆଣ୍ଡ ଏତେ ସୁନ୍ଦର ଥିଲା। ଆଣ୍ଡ ଆମେ ରାସ୍ତାରେ ହିଁ ଲଞ୍ଚ କରିଦେଲୁ। ଆଣ୍ଡ ଆମେ ମୈସୂରରେ ପହଞ୍ଚିଗଲୁ ଆରାଉଣ୍ଡ 4:30 ପହଞ୍ଚିଗଲୁ। ପହଞ୍ଚିକି ଆମେ ଆମର ଏଇ ଯେଉଁ ହୋଟେଲ ରୁମ୍କୁ ପଳେଇ ଆସିଲୁ। ଆଣ୍ଡ ଏଇଠିକୁ ଆସିଲା ପରେ ଲାଇକ୍ କ୍ୟାବ୍ରେ ଏତେ ବଡ଼ ଜର୍ଣ୍ଣି କରିକି ମୁଁ ପୁରା ହାଲିଆ ହେଇଯାଇଥିଲି, ତ ଘଣ୍ଟାଟେ ଭଳିଆ ରେଷ୍ଟ ନେଇଗଲୁ ଆମେ। ଆଣ୍ଡ ସେଥିପାଇଁ ତା ପରଠୁ ମୁଁ ଏତେ ଭଲସେ ଭ୍ଲଗ୍ କରିପାରିଲିନି। ଅବଭିୟସଲି ମୁଁ ସେମିତିରେ ବି ଭ୍ଲଗ୍ କରିବାରେ ଏତେ ଭଲ ନୁହଁ। Still I am trying, I will improve it, I promise. So ଏଇଠିକୁ ଆସିକି ଆମେ ଟିକେ ରେଷ୍ଟ ନେଇକି ଆରାଉଣ୍ଡ 6:30, 7 ଆମେ ବାହାରି ଗଲୁ ମେନ୍ ପର୍ପଜ୍, ଯେଉଁଟାକି ମୋ ଦିଦି ସାଙ୍ଗେ ଦେଖା ହେବାର। ସୋ ୟେସ୍, ମୋ ଦିଦି ସାଙ୍ଗେ ଦେଖା ହେଇଗଲୁ ଆରାଉଣ୍ଡ 2 ମନ୍ଥସ୍ ପରେ। ଲାଇକ୍ ବହୁତ ହି ଅଜୀବ ବାଲା ଫିଲିଂ ଥିଲା, କ'ଣ କହିବି। ଆଜି ଯାଏଁ କେବେ ବି ଆମେ ଏତେ ଦିନ ଯାଏଁ ଅଲଗା ରହିନଥିଲୁ ଆଣ୍ଡ ଫାଇନାଲି ଏବେ ସବୁବେଳେ ଏମିତି ରହିବାକୁ ପଡ଼ିବ। I don't know, ଦେଖାଯାଉ କ'ଣ ହେଉଛି। ଆଣ୍ଡ ଏବେ ଆମେ ଫେରି ଆସିଛୁ ହୋଟେଲ ରୁମ୍କୁ। ଦିଦି ବି ଆସିବ କାଲି, ତାର କିଛିଟା କାମ ଅଛି, ନିପଟେଇକି ସିଏ ଆସିବ। ଦେନ୍ ଆମେ ସମସ୍ତେ ମିଶିକି ବୁଲିଯିବୁ। ଆଣ୍ଡ ୟେସ୍, ଆଜିର ଦିନ ସେମିତି ହିଁ ଥିଲା। ଦିଦି ସାଙ୍ଗେ ଦେଖା ହେଲୁ, ଟିକେ ବହୁତ ସପିଂ କଲୁ ଆଣ୍ଡ ଡିନର୍ କରିକି ଦେନ୍ ଆଉ ଥରେ ଆମେ ରୁମ୍କୁ ପଳେଇ ଆସିଛୁ। ଏବେ ମୁଁ ମୋ ମେକଅପ୍ ୱେକଅପ୍ ପୋଛିବି, ଚେଞ୍ଜ କରିବି ଆଣ୍ଡ ଆରାମସେ ମୁଁ ବ୍ୟୁଟି ସ୍ଲିପ୍ ନେବି, because ମୋତେ ବହୁତ ଜୋର ନିଦ ଲାଗିଲାଣି ଆଣ୍ଡ ମୁଁ ଆଜି ବହୁତ ହାଲିଆ ହେଇଛି। ସ୍ପେଶାଲି ସେ ଯେଉଁ କ୍ୟାବ୍ ଡ୍ରାଇଭ୍ଟା ମୋତେ ବହୁତ ହାଲିଆ କରିଦେଇଛି। ସୋ ମୁଁ ଏବେ ଯିବି ଆଣ୍ଡ ଶୋଇପଡ଼ିବି। ଆଜିର ଦିନ ଡେ ୱାନ୍ ଏବେ ଏଣ୍ଡ ହେଇଗଲା। ଦେନ୍ ମୁଁ ଆପଣମାନଙ୍କ ସହ ଦେଖା ହେବି ଡେ ଟୁରେ, then day three and day four return. ବେଶୀ ବଡ଼ ଭ୍ୟାକେସନ୍ ନାହିଁ, ବଟ୍ ଷ୍ଟିଲ୍ ଗୋଟେ ଛୋଟ family time. Hi guys, welcome to day 2 of Mysore vlogs. So ଆଜି day 2 and ମୁଁ ଏବେ ଉଠିଲି and see this beautiful view. ବହୁତ ହି ସୁନ୍ଦର ଲାଗୁଛି। ମୁଁ ଟିକେ ସମୟରେ ତଳକୁ ଯିବି, ଦେନ୍ ଆପଣଙ୍କୁ ଅପ୍ କ୍ଲୋଜ୍ ବି ଦେଖେଇବି, ବଟ୍ ଏଇଠୁ ବି ଏଇଟା ବହୁତ ସୁନ୍ଦର ଲାଗୁଛି and I am loving it. So guys, ଆମେ ଉଠିଲୁ, କେତେବେଳୁ ଉଠିଲୁଣି, ଉଠିକି ଟିକେ ବେଡ଼୍ରେ ହିଁ ଥିଲୁ ଆଣ୍ଡ ଦେନ୍ ବ୍ରେକଫାଷ୍ଟ ଆସିଲା, ତ ଆମେ ବ୍ରେକଫାଷ୍ଟ କରି ସାରିଲୁଣି। ଏବେ ଯାଉଛୁ ରେଡ଼ି ହବୁ। ରେଡ଼ି ହେଇକି ଫର୍ଷ୍ଟ ଆମେ ଯିବୁ ସପିଂ ପାଇଁ। ୟେସ୍, ଫର୍ଷ୍ଟ ଆମେ କେଉଁଠି ଗୋଟେ ମଲ୍ଟେ ଯିବୁ, ସପ୍ କରିବୁ ଟିକେ। ଦେନ୍ ସନ୍ଧ୍ୟାରେ ପ୍ଲାନିଂ ଅଛି ବୃନ୍ଦାବନ ଗାର୍ଡ଼େନ୍ ପାଇଁ। Let's see how that goes. Pretty much ସେତିକି ହିଁ। ଏବେ ଆମେ ଯିବୁ, ରେଡ଼ି ହବୁ and then I will catch you. ଏଥିର ଏଇ ଜାଗାର ପାଗ ନା ଏତେ ମସ୍ତ ହେଇଛି, ଲାଇକ୍ ଥଣ୍ଡା ନୁହଁ, ମାନେ ଶୀତ ନୁହଁ, ବାକି ହାଲକା ହାଲକା ଥଣ୍ଡା ପବନ ହେଇକି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ସ୍ପେଶାଲି ହୋଟେଲର ଭ୍ୟୁ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଲିଣି ବାଲକୋନିରୁ, କେତେ ସୁନ୍ଦର ସେ ଭ୍ୟୁଟା ଅଛି। ତ ସକାଳୁ ଉଠିକି ସେଇଠି ବସି ଚା ପିଇବାରେ ବହୁତ ମଜା ଆସିଲା। ଆଣ୍ଡ ଏବେ ଯିବୁ, ରେଡ଼ି ହବୁ। ଦିଦି ବି ଆସୁଛି, ତାର କିଛି କାମ ଥିଲା, ସେଇଟା ସାରିକି ଆସିବ ସିଏ। ଆଣ୍ଡ ଆମେ ଦେନ୍ ମିଶିକି ବୁଲି ବାହାରିବୁ ଆଣ୍ଡ ଦେନ୍ ମୁଁ ଆପଣମାନଙ୍କୁ କ୍ୟାଚ୍ କରିବି। ସୋ ଗାଇଜ୍, ଆଜ୍ ପ୍ରମିସ୍ଡ, ମୁଁ ସକାଳେ ଆପଣଙ୍କୁ କହିଥିଲି କି ବ୍ୟୁଟିଫୁଲ୍ ଭ୍ୟୁରେ ବି ମୁଁ ଫଟୋ ଆଉ ଭିଡ଼ିଓ କରିବି। ତ ଏଇଠିକୁ ଆମେ ଆସିଯାଇଛୁ, ମୁଁ ପୁରା ରେଡ଼ି ହେଇଯାଇଛି ଆଣ୍ଡ ଆମେ ଏବେ ବାହାରିବୁ ବୁଲିବାକୁ। ସୋ ଏବେ ଦେଖନ୍ତୁ ଏଇ ଗାର୍ଡ଼େନର ବ୍ୟୁଟି, ଦେନ୍ ମୁଁ ଦେଖେଇବି ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ସୋ କମ୍ ୱିଥ୍ ମି, ଆସ।
To be honest guys, ଏତେ ସୁନ୍ଦର ଲାଗୁଛି, ସ୍ପେଶାଲି ମାନେ ଏବେ ତ ଛାଡ଼ ଖରା ହେଲାଣି, ସକାଳେ ଯେତେବେଳେ ବି କହଳିଆ କହଳିଆ ଖରା ହେଇଥିଲା ସେତେବେଳେ ଏତେ ସୁନ୍ଦର ଲାଗୁଥିଲା। ଆଣ୍ଡ ପୁରା ଗୋଟେ 360 ଡିଗ୍ରୀ ଟୁର୍ ଦେଇଦେଉଛି ମୁଁ ଆପଣଙ୍କୁ। Wait a minute. Mummy. So guys, ଆମେ ଏବେ ବାହାରି ଯାଉଛୁ because of some reasons cab book ହେଲାନି। ସୋ ଆମେ ଯାଉଛୁ, ଦେଖିବା ରାସ୍ତାରେ ଯଦି କେଉଁଠି ଟ୍ୟାକ୍ସି କି କିଛି ମିଳିବ ଅର୍ ଅଟୋ ହେରିକା ମିଳିବ, ତ ଆମେ ସେଇଟା ଧରିକି ଯିବୁ। ଆମେ ବାହାରି ଗଲୁ ମାର୍କେଟିଂ। ନେହା ବି ଜଏନ୍ କରିଗଲା। I say hi to my vlog. ଇଏ ବି ଜଏନ୍ କରିଗଲା। ଆମେ ଏବେ ଯାଉଛୁ ମାର୍କେଟ। ଏବେ ତ ଚାଲି ଚାଲି ଯାଉଛୁ ଆଉ मौसम भी बहुत ଭଲ ଅଛି, तो मौसम का भी थोड़ा मज़ा ले रहे हैं। And yes, ଜାଗାର ଗୋଟେ ଖାସିୟତ କି ଏଠି ଚାରିଆଡ଼େ ଗ୍ରିନେରୀ ଚାରିଆଡ଼େ, ଆଉ ଏତେ ସୁନ୍ଦର ଲାଗୁଛି, ସିରିୟସଲି ଲଭିଂ ଇଟ୍। ୱାକ୍ଟା ବି ଭଲ ହିଁ ଲାଗୁଛି, ଖରା ବି ନାହିଁ, ସେଥିପାଇଁ ଭଲ ଲାଗୁଛି, ନହେଲେ ଇରିଟେଟ୍ ଲାଗିଲା। ସୋ ୟା, ଚାଲନ୍ତୁ ମୋ ସାଙ୍ଗେ ସପିଂ କରିଯିବା। So guys, here is a meal break. ଆମେ meal ଖାଇବା ପାଇଁ ଆସିଛୁ ହୋଟେଲ RRR କୁ। We will have a pure vegetarian meal. ସେଟା କେମିତି ଦେଖାଯାଉଛି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଣ୍ଡ ଏ ଜାଗା ବହୁତ ହି ବେଶୀ କ୍ରାଉଡେଡ଼ ଅଛି। ଆଣ୍ଡ ବାବା ମୁଁ ଟ୍ୟୁନିଂ କରୁଛୁ ହ୍ୱାଇଟ୍ ହ୍ୱାଇଟ୍। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଏଇଠି କଦଳୀ ପତ୍ରରେ meal. So yeah, different experience altogether. See, so guys, ଏଇଟା ହେଉଛି ପୁରା ତାଙ୍କ ଥାଳି, ସାଉଥ ଇଣ୍ଡିଆନ୍ ଥାଳି। ବହୁତ ସାରା ଆଇଟମ୍ସ ଅଛି। ସୋ ୟା, ଏବେ ଆମେ ଏଇଟାକୁ ଏନ୍ଜୟ କରିବୁ। Yes. So guys, back to room. Long story short, ବର୍ଷା ସବୁ ରୁଇନ୍ କରିଦେଲା। ଆମର ପ୍ଲାନିଂ ଯେମିତିକି ମୁଁ ସକାଳେ କହିଥିଲି ଦ୍ୟାଟ୍ ଆମେ ଯିବୁ ହେଉଛି ସପିଂ ଆଣ୍ଡ ଦେନ୍ ଆମେ ଯିବୁ ବୃନ୍ଦାବନ ଗାର୍ଡ଼େନ୍। ବଟ୍ ଫାର୍ଷ୍ଟ ଯେତେବେଳେ ସପିଂ ସାରିକି ଆମେ ଗୋଟେ ଦୁଇଟା ବେଳେ ଖାଇ ପିଇକି ବାହାରିଲୁ 3ଟା ବେଳକୁ ବୃନ୍ଦାବନ ଗାର୍ଡ଼େନ୍ ଯିବା ପାଇଁ, ରାସ୍ତାରେ ଏତେ ଜୋର ବର୍ଷା, ମୁଁ ସୁଟ୍ ବି କରିପାରିନି because ଆମେ ଅଲମୋଷ୍ଟ ଓଦା ହେଇଯାଇଥିଲୁ ସେଇଥିପାଇଁ। ଆଣ୍ଡ ଦେନ୍ सोने पे सुहागा, ଆମେ ଯେଉଁ ଭେହିକିଲ୍ରେ ଟ୍ରାଭେଲ୍ କରୁଥିଲୁ ସେଇଟା ବି ଖରାପ ହେଇଗଲା। ସୋ କ'ଣ କରିବୁ, କ'ଣ କରିବୁ, ବର୍ଷା ହେଉଛି, ବୃନ୍ଦାବନ ଗାର୍ଡ଼େନ୍ ଯାଇକି ଲାଭ ବି ନାହିଁ, ପୁରା ପେଚ ପେଚ ହେଇଥିବ। ସେଇଥିପାଇଁ ଆମେ କହିଲୁ ଚାଲ ଆମେ ପୁଣି ଥରେ ମାର୍କେଟ ଛାଡ଼ିବୁ। ତ ଆମେ ପୁଣି ଥରେ ମାର୍କେଟିଂ କଲୁ। ଆଣ୍ଡ ଏବେ ଟାଇମ୍ ହେଇଛି, let me see, 6:15। ଦିନ ସାରା ମାର୍କେଟିଂ କରି କରି ଆଉ କିଛି ହାଲତ ନଥିଲା, ତ ଆମେ ରୁମ୍କୁ ପଳେଇ ଆସିଲୁ। ଆଣ୍ଡ ମେ ବି ଆମେ ରାତିରେ କୁଆଡ଼େ ଗୋଟେ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ଯିବୁ। ଆଣ୍ଡ ଆଜିର ପ୍ଲାନ୍ ସେତିକି ହିଁ ରହିବ। ଡେ ୱାନ୍ଟା ତ କେବଳ ସପିଂ କରି କରି ପଡ଼ିଲା। ଆଣ୍ଡ ଆମେ ଏତେ ସପିଂ କରିଛୁ, ଓ ମାଇ ଗଡ୍, ଏତେ ସାରା। ଓକେ ଗାଇଜ୍, ତ କମେଣ୍ଟ ଡାଉନ୍ ଯଦି ଆପଣ ଗୋଟେ ମୈସୂର ହଲ୍ ଦେଖିବା ପାଇଁ ଚାହୁଁଛନ୍ତି। I would love to do that. So yeah, ଆଜିର ଡେ ସେତିକି ହିଁ। ଯଦି ମୁଁ ରେଷ୍ଟୁରାଣ୍ଟ ଗଲି ଦେଖିବା।
ଯଦି ମୁଁ ରେଷ୍ଟୁରାଣ୍ଟ ଗଲି, then I will surely vlog it for you guys, or else ଦେଖିବା କ'ଣ କରୁଛି ମୁଁ ଏବେ। ତ first I just want to sleep for an hour. Let's see କ'ଣ କରୁଛି ମୁଁ, I update.